ନୟାଗଡ଼ ଖଣ୍ଡପଡ଼ା ଥାନା ବୋଦୋସା ଗାଁରେ ଗୋଷ୍ଠୀ ସଂଘର୍ଷ। ମନ୍ଦିର ପ୍ରବେଶକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ପୁଲିସ ଉପସ୍ଥିତିରେ ଗୋଟିଏ ଗୋଷ୍ଠୀର 35ଟି ଘର ଭଙ୍ଗାରୁଜା ହୋଇଛି। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଡିଏସ୍ପି ଓ ଏସ୍ଡିପି ଉପସ୍ଥିତ ଅଛନ୍ତି। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି ଏ ଘଟଣାରେ? ଶାନ୍ତି ଫେରିଲାଣି କି ଗାଁରେ?
ଦେଖନ୍ତୁ, ସେଇ ଆମର ଯୋଉ କହିବା ନୟାଗଡ଼ ଖଣ୍ଡପଡ଼ା ଥାନା ବୁଦ୍ଧସା ଗାଁରେ ଗୋଟେ ମନ୍ଦିର ରହିଛି। ସେ ମନ୍ଦିର ପ୍ରବେଶ ଏବଂ ମନ୍ଦିର ଜାଗା ଜବରଦଖଲକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଆଜି ସଂଘର୍ଷ ହୋଇଛି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଏକ ଗୋଷ୍ଠୀର 20ଟି ପରିବାର 35 ଘର ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଖଣ୍ଡପଡ଼ା ଥାନାରେ ଅଭିଯୋଗ ହୋଇଛି ଏବଂ ଏହାପରେ ନୟାଗଡ଼ ଅତିରିକ୍ତ ଏସ୍ପି, ଖଣ୍ଡପଡ଼ା ଏସ୍ଡିପିଓ ଏବଂ ଆଇଆଇସି ଏବଂ ଦୁଇ ପ୍ଲାଟୁନ ଫୋର୍ସ ଗାଁରେ ମୁତୟନ କରାଯାଇଛି ଏବଂ ଯେଉଁ ଗୋଷ୍ଠୀର ଘର ଭାଙ୍ଗି ଯାଇଛି ସେମାନେ ବର୍ତ୍ତମାନ ନୟାଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ସେମାନେ ଧାରଣା ଦେଇଥିଲେ। ପୋଲିସ ସେମାନଙ୍କୁ ବୁଝାସୁଝା କରିଛି ଏବଂ ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେଉଁ ଗୋଷ୍ଠୀ, ଯେଉଁ ଅନ୍ୟ ଏକ ଗୋଷ୍ଠୀ ଲୋକମାନେ ଯେଉଁ ଭାଙ୍ଗିଛି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆମେ କହିବା ଗତ 10 ତାରିଖ ଦିନ, 10 ତାରିଖର ବୋଦସା ଗାଁରେ ସ୍ଥାନୀୟ ଯେଉଁ ବିଧାୟକ ରହିଛନ୍ତି ସେ ମନ୍ଦିର ନିକଟରେ ଏକ ମିଟିଂ ଡାକିଥିଲେ। ସେ ମିଟିଂ ଟାଇମରେ ଜଣେ ଯୁବକ ସେ ମନ୍ଦିର ଭିତରେ ବସିଥିଲା ଏବଂ ଏହାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଉଭୟ ପକ୍ଷରୁ ଥାନାରେ, ଖଣ୍ଡପଡ଼ା ଥାନାରେ ଏତଲା ଦିଆଯାଇଥିଲା। ପୋଲିସ କିନ୍ତୁ ସମାଧାନ ପାଇଁ ଆଜି ରଖିଥିଲା। ଏଇ ଯୋଉ ଘଟଣା ଉତ୍ତେଜନା ଦେଖାଯାଇଥିଲା, ପୋଲିସ ରଖିଥିଲା ଏହାର ସମାଧାନ ପାଇଁ। କିନ୍ତୁ ସମାଧାନ ପୂର୍ବରୁ ଦୁଇ ଗୋଷ୍ଠୀ ମାନେ ମୁହାଁମୁହିଁ ହୋଇଥିଲେ ଏବଂ ଗୋଟିଏ ଗୋଷ୍ଠୀର ଲୋକମାନେ ସଂଘବଳ ଜେସିବି ଲଗେଇ ଏଇ ଅନ୍ୟ ଏକ ଗୋଷ୍ଠୀର ଘର ଭାଙ୍ଗି ଦେଇଥିବା ଯାହା ସୂଚନା ମିଳିଛି। କିନ୍ତୁ ଗାଁରେ ଯେହେତୁ ଉତ୍ତେଜନା ପ୍ରକାଶ ପାଇଛି, ପୋଲିସ ଉପସ୍ଥିତିରେ ଏହି ଘଟଣା ଘଟିଥିବା ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ଯେହେତୁ ଗାଁରେ ଉତ୍ତେଜନା ଲାଗି ରହିଛି, ପୋଲିସ ବର୍ତ୍ତମାନ ଏଇ ଘଟଣାକୁ ନିୟନ୍ତ୍ରଣ ବାହାରେ ରହିଛି। ଆମେ କହିବା ପୋଲିସର ବର୍ତ୍ତମାନ ନିୟନ୍ତ୍ରଣ ବାହାରେ ରହିଛି ଏବଂ ପୋଲିସ ବର୍ତ୍ତମାନ ଦେଖୁଛି କିଭଳି ଭାବେ ଶାନ୍ତି ଫେରି ଆସିବ। ଯୋଉ ଦୁଇ ଗୋଷ୍ଠୀ, ଆମେ ନିଶ୍ଚିତ କହିବା ଦୁଇ ଗୋଷ୍ଠୀ ମଧ୍ୟ ଗୋଟେ ବିବାଦ ଉପୁଜିଛି ମନ୍ଦିରକୁ ନେଇକି। ଏହାକୁ ନେଇକି ଶାନ୍ତି କମିଟି ମାଧ୍ୟମରେ ପୋଲିସ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରୁଛି। କିନ୍ତୁ ମନ୍ଦିର ପ୍ରବେଶକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହବା ଏବଂ ଏହାକୁ ଚାହିଁଥିଲେ ପୋଲିସ ନିୟନ୍ତ୍ରଣ କରିପାରୁଥିବା ପୂର୍ବରୁ, କିନ୍ତୁ ପୋଲିସ ଯେତେବେଳେ କୌଣସି ସମାଧାନ ନ କଲା, ଆଜି ଏଭଳି ଘଟଣା ଉପୁଜିଛି ଏବଂ ପୋଲିସ ବର୍ତ୍ତମାନ ଆମେ କହିବା ଦୁଇ ପ୍ଲାଟୁନ ଫୋର୍ସ, ଅତିରିକ୍ତ ଏସ୍ପି ଗାଁରେ ପହଞ୍ଚୁଛନ୍ତି, ଲୋକମାନଙ୍କୁ ବୁଝାସୁଝା ଚାଲିଛି। ଶକ୍ତି।
ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଗାଁରେ, ଲୋକମାନଙ୍କୁ ବୁଝାସୁଝା କରାଯାଉଛି, ଶାନ୍ତି କିଭଳି ଫେରିଆସିବ ସେଥିନେଇ ପ୍ରୟାସ କରାଯାଉଛି ପୁଲିସ ପକ୍ଷରୁ। ଉଭୟ ପକ୍ଷରୁ ଏ ଘଟଣାରେ ଏତଲା ଦିଆଯାଇଛି। କଟକରେ ବସିଛି କଳାଧନ ସମ୍ପର୍କିତ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ବୈଠକ ଚାଲିଛି। ଏଥିରେ ପୁଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା, କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ, ଖଣି ନିର୍ଦ୍ଦେଶକ, ଭିଜିଲାନ୍ସ ନିର୍ଦ୍ଦେଶକ, ଆୟକର ଅଧିକାରୀ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ, ବହିଃଶୁଳ୍କ ପଣ୍ୟକର ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କଳାଧନ, ଚିଟ୍ଫଣ୍ଡ, ଖଣି ଦୁର୍ନୀତି, ଶିକ୍ଷାନୁଷ୍ଠାନରେ ହୋଇଥିବା ନିବେଶ ଘୋଟାଲା ଏସବୁ ପ୍ରସଙ୍ଗରେ ଆଲୋଚନା କରାଯାଉଛି। କେନ୍ଦ୍ରାପଡ଼ାରେ ଲଜ୍ଜା, ପୁଣି ଭାଇରାଲ ହେଲା ଛାତ୍ରୀଙ୍କ ଅଶ୍ଳୀଳ ଚିତ୍ର। କେବଳ ସେତିକି ନୁହେଁ, ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରି ତାଙ୍କ ଅଶ୍ଳୀଳ ଚିତ୍ର ଉତ୍ତୋଳନ କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ। ଏନେଇ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ କିଛି ଯୁବକ ତାଙ୍କ ଝିଅଙ୍କୁ ଦୁଷ୍କର୍ମ କରିବା ସହ ଏହାର ଚିତ୍ର ଉତ୍ତୋଳନ କରିଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ ଦୀପ୍ତି ସ୍ୱାଇଁ ନାମକ ଜଣେ ଯୁବକ ଗତକାଲି ଛାତ୍ରୀଙ୍କୁ ଫୋନ୍ ଯୋଗେ ଧମକ ଚମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ଚିତ୍ର 2 ଦିନ ହେବ ଫୋନ୍ରୁ ଫୋନ୍ ଘୁରି ବୁଲୁଛି। ଅନୁମାନ କରାଯାଉଛି ଛାତ୍ରୀ ଜଣଙ୍କୁ କିଛି ଯୁବକ ରାଜନଗର ପେଣ୍ଠ ବେଳାଭୂମିରେ ଗଣଦୁଷ୍କର୍ମ କରିଛନ୍ତି।
ତାଙ୍କର ଝିଅ, ମାଇନର ଝିଅ, ସେ ତାଙ୍କର ସେ ଝିଅ ତା ସାଙ୍ଗ ସହିତ ଯାଇଥିଲା ପେଣ୍ଠ ପାଖକୁ ବୁଲିବା ପାଇଁ। ବୁଲିବା ବେଳେ ସେତେବେଳେ ସେ ସେଠାରେ ବସିଥିବା ସମୟରେ କିଛି ଅଜଣା ପିଲା ଆସିକି ତାଙ୍କୁ ହରକତ କରେଇଥିଲେ ଏବଂ ତାଙ୍କୁ ମାନେ ତାଙ୍କ ନେଗେଟ୍ କରିବା ପାଇଁ ତାଙ୍କୁ ମଧ୍ୟ ଫୋର୍ସ କରିଥିଲେ ବୋଲି ରିପୋର୍ଟ ଅଛି ଏବଂ ମାଡ଼ ଫଡ଼ି ବି ଦେଇଥିଲେ। ଏ ବିଷୟରେ ଥାନାରେ କେସ୍ କରାହେଇଛି ଏବଂ ଯଥାଶୀଘ୍ର ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି।